ଆଜି ସକାଳୁ ସକାଳୁ କେତେ ସୁନ୍ଦର ଦେଖାଯାଉଛି ଆକାଶଟା ଦେଖନ୍ତୁ। ଆଉ ଯେଉଁ ଆପଣ ସେ ରାଉଣ୍ଡ ସେପ୍ର ଦେଖିପାରୁଛନ୍ତି, ଭାବୁଥିବେ ସେଇଟା ସୂର୍ଯ୍ୟ ବୋଲି, ସେଇଟା ସୂର୍ଯ୍ୟ ନୁହେଁ, ସେଇଟା ଲାଇଟ୍ଟା। କିନ୍ତୁ ସେଇଭଳିଆ ସେମିତି ମଝାମଝିରେ ଦେଖାଯାଉଛି ଏମିତି ସୂର୍ଯ୍ୟ ବାହାରିଛନ୍ତି। ସୂର୍ଯ୍ୟ ସେଇଠି ନାହାନ୍ତି। ଆମର ପୂର୍ବ ଦିଗ ହେଉଛି ଏଇଟା, ସୂର୍ଯ୍ୟ ଏଇପଟୁ ବାହାରିବେ। ତାହେଲେ ଇଏ କିଏ? ମୁଁ ବହୁତ କନଫ୍ୟୁଜରେ ଅଛି, ଇଏ କିଏ ତେବେ? ଫାଇନାଲି ସୂର୍ଯ୍ୟ ବାହାରିଲେ। ଆଜି ବହୁତ ଲେଟ୍ କରିଦେଲେ ବାହାରିବା ପାଇଁ, 5:30 ହେଇଗଲାଣି। ସୂର୍ଯ୍ୟ ବାହାରିଲେ, ଆମେ ଏବେ ଚାଲିଲୁ ତଳକୁ।
Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଟାଇମ୍ ପାଖାପାଖି 11ଟା ହେଲାଣି। ଆଦି ସ୍କୁଲରୁ ଚାଲି ଆସିଲାଣି, ତାକୁ ସ୍କୁଲରୁ ନେଇକି ଆସିସାରିଲି। ବର୍ଷାରେ ଟିକେ ଭିଜି ଯାଇଥିଲି ତ ମୁଁ ତେଣୁକରି ଆଉ କିଛି ଭିଡ଼ିଓ କରିପାରିନି। ସିଏ ଭିଜିନି, ସିଏ ଟିକେ ହାଲକା ଯଦି ତାପରେ ପାଣି ସ୍ପ୍ରେ ହେଇଥିବ, ମୁଁ ଟିକେ ବେଶୀ ଭିଜି ଯାଇଥିଲି। ତେଣୁକରି ମୁଁ ଆସିକି ଚୁଟି ଫୁଟି ସବୁ ଖୋଲିଦେଲି, ଓଦା ହେଇଯାଇଥିଲା, ତାକୁ ଟିକେ ଶୁଖେଇଲି, କାହିଁକିନା ଏବେ ଦେହ ଖରାପ ହେଇଗଲା ମାନେ ବହୁତ ଅଡ଼ୁଆ ହେଇଯିବ। ତ ଫାଇନାଲି ତାର ଏକ୍ଜାମ୍ ସରିଗଲା। ଯେମିତି ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି, ଆଜି ତାର ଏକ୍ଜାମ୍ ସରିବାର ଥିଲା, ତ ଫାଇନାଲି ଏକ୍ଜାମ୍ଟା ତାର ସରିଗଲା। କାଲିଠୁ ତାଙ୍କର ନର୍ମାଲ୍ କ୍ଲାସେସ୍ ଷ୍ଟାର୍ଟ ହେବ ଆଉ ସ୍ପୋକେନ୍ ମାନେ ସରି ସ୍ପୋକେନ୍ କହୁଛି, ତାଙ୍କର ମାନେ ଓରାଲ୍ ଏକ୍ଜାମ୍ ତାଙ୍କର ହେବ କାଲି ପରଦିନ, 2 ଦିନ ହେବ। ତ ଏନିୱେ ତା କଥା ସରିଲା। ମୋର କାମ ହେଉଛି ଏତିକି ଆଜି ବର୍ତ୍ତମାନ ଅଛି ଯେ ଖାଇବି ଆଉ ଶୋଇବି କି ମୋତେ ଏତେ ଯେଉଁ ନିଦ ଲାଗୁଛି ଆଉ କହିବାର। ସବୁ କାମ ସାରି ସାରିଛି। ଆଦିର ବାପା ସିଏ ବି ଖାଇକି ଅଫିସ୍ ପଳେଇଛନ୍ତି। ଖାଲି ଆଦି ଆଉ ମୁଁ ଖାଇବା ଆଉ ଶୋଇବା। ଆଉ ଏଜ୍ ଅଲୱେଜ୍ ଏମିତି ହୁଏ କି ଏକ୍ଜାମ୍ ସରିବା ଦିନ ସିଏ ପାଠ ପଢ଼େନି। ଆଉ ଟିଭି ଯେଉଁ କହୁଥିଲି ବହୁତ ଦିନ ଦେଖିନଥିଲା, ସିଏ ଆସି ପହଞ୍ଚି ତା ଟିଭି ଦେଖା ଲାଗିଯାଇଛି। ମୁଁ ଟିକେ ମୋର ଲାଷ୍ଟ ମାନେ ଗତକାଲିର ଭିଡ଼ିଓଟା ଥିଲା, ତାକୁ ଏଡ଼ିଟିଂ କଲି, ତାକୁ ଏବେ ପୋଷ୍ଟ କରିବି। ଆଉ ତାପରେ କ'ଣ କରିବି? ହଁ, ତାପରେ ଗିଫ୍ଟ ପ୍ୟାକିଂ କରିବି। ଯେଉଁ କାଲି ଯାଇଥିଲି ବଜାର ଇଣ୍ଡିଆ ଆଣିବା ପାଇଁ ଗିଫ୍ଟ, ତ ସେଇଟାକୁ ପ୍ୟାକିଂ କରିବି। ତା ପାଇଁ ମୋତେ ଟିକେ ଜିନିଷପତ୍ର ଦେଖିବା ପାଇଁ ହେବ। ତ ଫିଲହାଲ ତ ମୁଁ ଆଗ ଟିକେ ଭିଡ଼ିଓଟା ପୋଷ୍ଟ କରିଦିଏ, ତାପରେ ପ୍ୟାକିଂ କରିକି ଖାଇକି ଶୋଇପଡ଼ିବି। ମୋତେ ବହୁତ ନିଦ ଲାଗିଲାଣି। ଆଜି ମୁଁ ଉଠିଥିଲି ସକାଳେ 4:30 ବେଳେ ଉଠିଥିଲି। ଉଠିକି ତ ଛାତ ଉପରକୁ ଯାଇଥିଲି, ତାପରେ ଆପଣଙ୍କୁ ତ ଦେଖେଇଲି ମାନେ ନଜାରା ଟିକେ କେତେ ସୁନ୍ଦର ଦେଖାହେଉଥିଲା। ତ ଏଇଭଳିଆ କଥା, ଆପଣଙ୍କ ସାଙ୍ଗରେ ଦେଖାହେବ ପରେ। ରୋଷେଇ ତ ମୁଁ ଅଲରେଡ଼ି କରିସାରିଛି, ରୋଷେଇ ଭିଡ଼ିଓ କିଛି ବି କରିନି। ଯିବାର ଅଛି ବାର୍ଥଡ଼େ ସନ୍ଧ୍ୟାବେଳେ, ଗଲେ ସେତେବେଳେ ଯାହା ଭିଡ଼ିଓ ପୁଣି କରିବି, ଯାହା ଆପଣମାନେ ଦେଖିବେ। ପରେ ଦେଖା ହେବ।